ଲୋକ।
ଏଇଟା କ'ଣ ତିଆରି ହେଇଛି?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଖାରୁ ରହିଛନ୍ତି, ଦେଖିପାରୁଥିବେ। ରାତିରେ
ସମସ୍ତେ ଏଠି ସେଲ୍ଫି ନେଉଛନ୍ତି।
ହଁ ବିକେମ୍ ଭାଇ, ବର୍ତ୍ତମାନ ଗୋଟେ କଲଚର ଚାଲିଛି କ'ଣ ନା
समझे ना, स्लोली दबाएंगे ऐसा निकलेगा।
ଇଏ ବିକେମ୍ ଭାଇ, ଇଏ କ'ଣ ହେଲିକପ୍ଟର? ଏଇଟା ନେଲେ 19,500।
ଆଜି ସମ୍ବର୍ଦ୍ଧିତ ହେବାର ଗୋଟେ ମହାନ ପର୍ବ। ଧନ୍ୟବାଦ। ଏଡିପିଆଇର ଅଶୋକ ସିଂ ସାର୍ଙ୍କୁ ମଞ୍ଚକୁ ଆସିବା ପାଇଁ।
Guys, welcome back to BKM ଭାଇ ଚ୍ୟାନେଲ୍। ଆଉ ଆଜି ହେଉଛି ପଲ୍ଲୀଶ୍ରୀ ମେଳା ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଭିତରେ। ଆଉ ବର୍ତ୍ତମାନ ମୁଁ ତରତର କରି ଆସି ବିକେମ୍ ଭାଇଙ୍କୁ କହିଲି, ମୁଁ କହିଲି ଭାଇ ଟିକେ ଯିବା। ଆଉ ଭାଇ ବି ଦୋକାନରେ ଥିଲେ। ଏ ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଛି 7:40। ଲୋକମାନଙ୍କର ଭିଡ଼, ତଥାପି ଆମେ ଦୋକାନ ବନ୍ଦ କରିକି ଯାଉଛୁ। ଆଉ ଆଜି ଦୋକାନ ବର୍ତ୍ତମାନ ଏଇ ସଟର ବନ୍ଦ ହେବ। ଆଉ ଏଇଠୁ ଜର୍ଣ୍ଣିଟା ଆରମ୍ଭ ହେଲା ଆଉ କେନ୍ଦ୍ରାପଡ଼ା ଯାଇ ପହଞ୍ଚିବୁ। ଆଉ ତ ସେଇ 20 ମିନିଟ୍ ଭଳି ଲାଗିବ। ତାପରେ ଆମେ ଆପଣଙ୍କୁ ଦେଖେଇବୁ ପଲ୍ଲୀଶ୍ରୀ ମେଳା କିପରି ଚାଲିଛି। ଆଉ ସେଠି ବହୁତ ଷ୍ଟଲ୍ ମଧ୍ୟ ପଡ଼ିଛି, ତାକୁ ଦୋକାନ ବଜାର ବୁଲିକି ଆମେ ଦେଖେଇବୁ। ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଥିଲା ସଙ୍ଗେ ବି ଆମେ ବାହାରିକି ଆପଣଙ୍କୁ ଭିଡ଼ିଓଟିକୁ ଦେଖି ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଶୀତ ତ ବହୁତ ଜୋର ହେଉଛି, ମୁଁ ଏଇ ଗାମୁଛା ଫାମୁଛା ଭିଡ଼ିକି ଆଇଛି। ଆଉ ବାକି ଯାହା ହେବ ସେଇଠି ଦେଖେଇବୁ ତୁମକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ବିଲକୁଲ ସ୍କିପ୍ କରନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।
ପ୍ରବଳ ଲୋକ।
ବହୁତ ଲୋକ। ଫାର୍ମ ମେକାନିଜମ ଏଇଟା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମର ରାଜ୍ୟ ସ୍ତରୀୟ ହେଉଛି ପଲ୍ଲୀଶ୍ରୀ ମେଳା। ଏ ବିକେମ୍ ଭାଇ, ଏ ବହୁତ ଲୋକ, କୁଆଡ଼େ ଯିବା କ'ଣ କରିବା କିଛି ବୁଝି ହେଉନି। ଷ୍ଟଲ୍ ସବୁ ପଡ଼ିଛି ତାପରେ ତାପରେ।
ପ୍ରବଳ ଷ୍ଟଲ୍ ଅଛି।
ପ୍ରବଳ ଷ୍ଟଲ୍ ଦେଖିପାରେ, ନମ୍ବରିଂ ସବୁ ହେଇଛି ଷ୍ଟଲ୍ ସବୁ। ଆସ ବିକେମ୍ ବାବୁ, ଏଇପଟେ ଆସ।
ବନ୍ଧୁ, ଆଗରୁ କେବେ ଦେଖିଥିଲ?
ନା ବ, ମୁଁ ପ୍ରଥମ ଏଇଟା ଆଜି ମୁଁ ଦେଖୁଛି, ବହୁତ ସୁନ୍ଦର ହେଇଛି।
ଲୋକମାନଙ୍କର କୋଉ ଭଳି ଭାବରେ ଭିଡ଼।
ବହୁତ ଭିଡ଼। ଗୋଟେ ସୁନ୍ଦର ପ୍ରଚେଷ୍ଟା ଦେଖିପାରୁଥିବେ ଆମର ଛତୁ ଆଉ ଫୁଲ ମିଶନର। ହଁ, ଠିକ ଅଛି।
ଏଇଟା କ'ଣ?
ଇଏ ଗୋଟେ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଅର୍ଗାନିକ ଫାର୍ମିଂ କରାହେଇଛି। ଆଉ ବାବୁନା, ଦେଖ କଖାରୁ, ଏଟା କଖାରୁରେ କେମିତି ହେଇ ଦେଖ ଟିକେ।
ଜଗନ୍ନାଥ ତିଆରି ହେଇଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କଖାରୁ ରହିଛନ୍ତି, ଦେଖିପାରୁଥିବେ।
ଅତି ବଢ଼ିଆ।
ଅତି ସୁନ୍ଦର ହେଇଛି। ଏଇ କୋବିରେ ବି ବହୁତ ଚିତ୍ରଣ ହେଇଛି ସବୁ। ବାଇଗଣ ଏଇଠି ଏଡେ ଏଡେ ବଡ଼ ବାଇଗଣ କ'ଣ ବା?
ହାଇବ୍ରିଡ୍ ବାଇଗଣ।
ବହୁତ ସୁନ୍ଦର ହେଇଛି। ଆସ ବିକି ବାବୁ, ଆଗକୁ ଯିବା।
ଗୋଟେ ଫୁଲ।
କିଛିଟା ଫଟୋ ଉଠାଇବା ପାଇଁ ଭଲ ହେଇଛି। ବାବୁନା, ତା ଭିତରେ ମୁଣ୍ଡ ଦେଖିବ, ଫଟୋ ଉଠେଇବ।
ଆ ଭିତରେ ମୁଣ୍ଡ ଦେଖିବ, ଫଟୋ ଉଠିବ।
ସେଲ୍ଫି ନେବା ପାଇଁ।
ହଁ, ଏଇଟା ସେଲ୍ଫି ପଏଣ୍ଟଟା ମାନେ ବହୁତ ବହୁତ ସୁନ୍ଦର ହେଇଛି। ହଁ, ସେଲ୍ଫି ପଏଣ୍ଟ ମାନେ ଆ ଦେହରେ।
ଯାହା ହଉ, ସମସ୍ତେ ଏଠି ସେଲ୍ଫି ନେଉଛନ୍ତି, ବହୁତ ବଢ଼ିଆ।
ହଁ ବାବୁ ନା, ଏଇଟା କ'ଣ ଅଟୋନମସ୍ ପଡ଼ିଆ ଗ୍ରାଉଣ୍ଡଟା?
ହଁ।
ଏଇ ଗ୍ରାଉଣ୍ଡରେ ମାନେ କଲେଜ ଭିତରେ ହେଇଛି ଆଉ ନାଇଁ କି? ଯାହା ହଉ।
ହଁ, ବଡ଼ ବଡ଼ ପଡ଼ିଆଟା ରହୁଛି ତ, ଏଟା ବଡ଼ ପଡ଼ିଆଟା, ସେଥିପାଇଁ ଇଏ କରୁଛନ୍ତି ଆଉ।
ହଁ ହଁ ହଁ, ଯାହା ହଉ, ଗୋଟେ ସରକାରଙ୍କର ଭଲ ପ୍ରଚେଷ୍ଟା ନାଇଁ କି?
ବହୁତ ବଢ଼ିଆ। ଷ୍ଟେଟ୍ ଲେବୁଲରୁ ସବୁ ଆସିଛନ୍ତି,
ହୁଁ ହୁଁ
ସବୁ ହସ୍ତଶିଳ୍ପୀ ଆଉ ମିଶନ ଶକ୍ତି ମାଧ୍ୟମରେ।
କିନ୍ତୁ ବହୁତ ଷ୍ଟଲ୍ ପଡ଼ୁଛି, 200 ଖଣ୍ଡେ ଉପରେ ହବ ନାଇଁ? ଆଚ୍ଛା, ଏଇ ଦେଖ ଆଗକୁ ବାବୁ ନା, କେତେ ଭଲ ଭଲ ସବୁ ଚେୟାର ଫେୟାର ହେଇଛି, ହାତ ତିଆରି ସବୁ, ବହୁତ ସୁନ୍ଦର ଦେଖାଯାଉଛି।
ମଣ୍ଟୁ।
ଏମିତିଆ ଗୋଟେ ଚେୟାର ନବା ଆଉ ଘରେ ନେଇ ପକେଇ ବସିବା, ବହୁତ ସୁନ୍ଦର ହେଇଛି। ଏଇଠୁ ଆସ ବୁଲ ବିକେମ ଭାଇ, କ'ଣ ଆଉ ବୁଲିବ, କେତେ ବୁଲିବ,
ଜମା ଆରମ୍ଭ ହେଲା।
ମଣିଷ ଥକିଗଲାଣି ବୁଲି ବୁଲି। ଏତେ ସୁନ୍ଦର ସବୁ ଷ୍ଟଲ୍ ପଡ଼ିଛି। ହୁଁ ହୁଁ
ବାଁସ ପାତିରେ ବନା ହେଇଛି।
ହଁ ବା, ବହୁତ ସୁନ୍ଦର ହେଇଛି ସବୁ, ଦେଖିଲ।
ବାଉଁଶ ପାତିରେ ବନା ହେଇଛି।
ସେପଟକୁ ନୁହଁ, ବାଉଁଶ ସବୁ ଦେଖାଯାଉନି? ବାଉଁଶ କେମିତି କଟା ହେଇଛି ଦେଖିପାରୁଛ? ଡିଜାଇନ ଦେଖିପାରୁଛ? ଏଇ କେମିତି ହେଇଛି ଦେଖ, ଡିଜାଇନ ଦେଖ। କୋଉଟା? ହୁଁ, ମାନେ ବ୍ରସ୍ ଫ୍ରସ୍ ରଖିବାକୁ ଭଲ ଷ୍ଟାଣ୍ଡଟା ନା।
ଏପଟେ ଦେଖୁନ, ଇଏ
ହୁଁ, ଏପଟେ ବି ବହୁତ ସୁନ୍ଦର ସୁନ୍ଦର ସବୁ ହାତରେ ତିଆରି ହେଇଛି ନାଇଁ?
ଏଇଟା କଣ ଛଣ ନା କଣ?
ହଁ, ଏଇଟା ଘୋରା ହବ ବୋଧେ ତାପରେ ନା କଣ ଏମିତି ଆଜ୍ଞା।
ଆରି ଉପରେ ଘୋରା ହବ।
ହଉ ବିକେମ ବାବୁ, ଯିବା ଆଗକୁ ଯିବା। ଏ ତ ପ୍ରବଳ ଷ୍ଟଲ୍ ଅଛି, ସବୁ ଗୁଡ଼ା ତ ବୁଲି ହବନି, ତଥାପି ଚେଷ୍ଟା କରିବା ଆମେ ସବୁ ଷ୍ଟଲ୍ ବୁଲିବାଲି ଦେଖିବାକୁ।
ପାଖକୁ ଯାଇକି ଏଟା ଚାନ୍ଦୁଆ ଷ୍ଟଲ୍।
ଚାନ୍ଦୁଆ ନାଇଁ? ଚାନ୍ଦୁଆଟା ଆମର ବିକେମ ଭାଇ କୋଉ କାମରେ ଲାଗେ? ଆଁ, କିଏ ସତରେ ମୁଁ ଦେଖିନି ତାକୁ। ହୁଁ, କାଠିରେ ବନ୍ଧା ହେଇଛି। ହଁ
କାଇଁଚରେ ବନା ହେଇଛି।
ହଁ, ଓ ଏଇ ଷ୍ଟଲ୍ ବା କି କେତେ ଲେଖା? ଏଇ ପୁଚୁ ବର୍ତ୍ତମାନ ବଇଛି। ପୁଚୁ, ହାଏ ହାଏ କହିଦେଲୁ, ହାଏ କହିଦେଲୁ।
ଏଇଟା କ'ଣ ସିଷ୍ଟମ କ'ଣ?
ଏ ଦେଖିପାରୁଥିବେ।
ଚିତ୍ର କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର ଗୁଡ଼ା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଚିତ୍ର।
ଆଉ ଯୋଉ ଜଷ୍ଟ ଏଣ୍ଟ୍ରି କଲୁ, ଆଉ ଗୋଟେ ଯୋଉ
ହଁ, କନ୍ଧମାଳ ହଳଦୀ ଏଠି ମିଳୁଛି, ଇଏ ଦେଖିପାରୁଥିବେ। ବାପରେ, ଏତେ ଷ୍ଟଲ୍,
କୋଉ ପଟେ ଯିବା, କୋଉ ପଟେ ଆସିବ?
କିଛି ବାଟ ମିଳୁନି।
କୋଉଠି?
ଚା, ଚା ମିଳୁଛି।
ସମସ୍ତଙ୍କୁ ଦେଉଛୁ ଅମଲ ଆଇସ୍କ୍ରିମ୍, ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free. Amul ice cream, Amul ice cream, buy one get one free.
ଏଇଟା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଦେଖିପାରୁଥିବେ।
Get one free.
Mathura cake ପ୍ରାୟ ସବୁଆଡ଼େ ଏବେ ହେଲାଣି, ନାଇଁ?
ଖାଇବା ଷ୍ଟଲ୍ ଲାଗିଛି।
ହଁ, ବିକେଏମ୍ ଭାଇ, ବର୍ତ୍ତମାନ ଗୋଟେ କଲଚର ଚାଲିଛି କ'ଣ ନା, କିଛି ଗୋଟେ କଲଚର ହେଲେ ବି ସବୁଠି ଆମେ କ'ଣ ମଣିଷ ବଞ୍ଚିବା ପାଇଁ ଖାଦ୍ୟକୁ ସବୁବେଳେ ପ୍ରାଧାନ୍ୟ ଦିଏ। ତ ଖାଇବା ଷ୍ଟଲ୍ ଯିଏ ପକାନ୍ତି ସେଇଟା କେବେ ମାନେ ଫାଙ୍କା ଯିବନି ସେ ନିହାତି। ଦେଖିପାରୁଥିବେ ଛୋଟ ପିଲା ଏଇ କେମିତି ଡେଉଁଛନ୍ତି ତା ଉପରେ।
କରୁଛି।
ଆରେ ରେ ବାପାରେ!
ପୁରା ଖୁସି କରୁଛନ୍ତି।
ଓଇ, ସେ ଉପରେ ବସି ଝୁଲୁଛନ୍ତି। ଏଇ ସେ ତାଙ୍କର ଗଲା ଉପରେ ବଇଛନ୍ତି। ଆମକୁ କ'ଣ ଛାଡ଼ିବେ ତା ଉପରୁ? ରାମଦୋଳି ଏଇଟା।
ବ୍ରେକ୍ ଡ୍ୟାନ୍ସ ସେପଟେ ଲାଗିଛି।
କୋଉ ଗୋଟେ ବ୍ରେକ୍ ଡ୍ୟାନ୍ସ? ହଁ, ଯିବା ଆଗକୁ। ଆମ ପାଖରେ ତ ଏତେ ପ୍ରାୟ ସମୟ ନାହିଁ, ରାତି ପ୍ରାୟ 9ଟା ହେଲାଣି। ଆଉ ଆମେ ଆପଣଙ୍କୁ ବୁଲିବାଲି ଦେଖାଉଛୁ। ଦେଖିପାରୁଥିବେ ସୁନ୍ଦର ଛୋଟ ଛୋଟ ଛୁଆମାନେ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ଭାଇ, ଏମିତି ଭାଇ, ଲଭରକୁ ଆଣିବ, ବସେଇକି ବୁଲିବ ବ୍ରେକ୍ ଡ୍ୟାନ୍ସ।
ଥଣ୍ଡା ସକାଶେ ଲୋକ ପୁରା ଫୁଲ୍ ମଜା।
ସେ ପୁରା ଫୁଲ୍ ମଜା। କିନ୍ତୁ ବିକେମ୍ ଭାଇ, ଇଏ ଆମେ କୋଉଠିକି ଆସିଲୁ? ଆମେ ହଜିଗଲୁ ଭଳିଆ ଲାଗୁଛି।
ଆମେ ପୁରା ଲାଷ୍ଟକୁ ପଳେଇ ଆସିଲୁଣୁ। ଏଠି ଖାଲି କେବଳ ଖେଳିବା ପାଇଁ ପିଲାଙ୍କର ଷ୍ଟଲ୍।
ଏପଟେ ଗୋଟେ ବାଟ ଅଛି, ପଳେଇବା ଆଉ।
ଚାଲ, ଆଗକୁ ଯିବା ଆମେ ଟିକେ ସେପଟେ।
ଆଗକୁ ଯାଇ ଆହୁରି ଷ୍ଟଲ୍ ଅଛି, ଆମେ ଆପଣଙ୍କୁ ଦେଖେଇବୁ।
ରାତି ଅଧିକା ହଉଛି, ସେତେ ଥଣ୍ଡାଟା ବି ବଢ଼ିଯାଉଛି।
ଶୀତ ବହୁତ ଜୋରେ ବଢ଼ି ବଢ଼ି ଲାଗିଛି।
ଟିକେ କ'ଣ ପାୱାର ଟିଲର?
ପାୱାର ଟିଲର ଥୁଆ ହେଇଛି, ଯୋଉ ହଳ ଫଳ ଚାଷବାସ ପାଇଁ। ଗୋଟା ଏଇଥିରୁ ଗଲା ଗୋଟା ନେଇଯିବା ଆଉ।
ଏ ସାଇଡ୍ ଷ୍ଟଲ୍ଟା।
ଆଇଥିଲେ ନା କ'ଣ ଏଇପଟ ଷ୍ଟଲ୍ରେ? ଆସ, ଟିକେ ଷ୍ଟେଜ୍ କତିରୁ ଆସି ବୁଲି ଆସିବା। ଦେଖିପାରୁଥିବେ ପାୱାର ଟିଲର ସବୁ ଥୁଆ ହେଇଛି। ଏମିତିଆ ପାୱାର ଟିଲର ଗୋଟେ ନେବେ, ଇରେ ଭାଇ, ତୁ କୁଆଡ଼େ ପଳଉଛୁ, ମୁଁ ବାଟ ପାଉନି। ଇଏ ବିକେମ୍ ଭାଇ, ଇଏ କ'ଣ ହେଲିକପ୍ଟର? ଗୋଟେ କ'ଣ ହେଲିକପ୍ଟର ଥୁଆ ହେଇଛି।
ନାଇଁ, ଗାଡ଼ିରେ ଲୋଡ ହଉଛି।
ଏଇଟା ଇଏ
ଧାନ ବାଡ଼ିଆ ମେସିନ୍।
ମୁଁ କହୁଛି ହେଲିକପ୍ଟର ଭଳି ଦେଖାଯାଉଛି ନା।
ବିନମ୍ରତା ସହ ନିବେଦନ କରୁଛି ନିଜର ଆସନ ଅଳଙ୍କୃତ କରିବା ପାଇଁ। ଆଜିର ବିଦ୍ୟାଳୟ ଦିବସରେ ଶେଷ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ତରଫରୁ ଆଜିର ସମ୍ବର୍ଦ୍ଧିତ କରିବାର
ଯିବା, ଆଗକୁ ଆସ ଟିକେ, ଷ୍ଟେଜ କତିରୁ ଆସି ବୁଲି ଆସି ଆସ।
ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ମହୋଦୟ ସାର୍ଙ୍କୁ ଅନୁରୋଧ କରିବି ଟିକେ ପ୍ରସ୍ତୁତ ହେବା ପାଇଁ, ପୁଣି ଥରେ ଛିଡ଼ା ହେବା ପାଇଁ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି।
ଫୁଲ ତୋଡ଼ା।
ଇଏ ବହୁତ ସୁନ୍ଦର ଫୁଲ ଥିଲା ତ, ଘର ଫର ସଜେଇବା ପାଇଁ ଜବର ହେଇଛି ଏକଦମ।
ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା।
ଫୁଲ୍ କଷ୍ଟ 63,000 ଟଙ୍କା, 63,000 ଟଙ୍କା ନାଇଁ କି?
ଏଇଟା ହଉଛି ଛୋଟ ମିନି ରୋଟର।
ସାର୍, ଆପଣଙ୍କର ସମ୍ବର୍ଦ୍ଧିତ ହେଲା ପରେ ସାର୍ ଆପଣଙ୍କୁ ଆଉ ଥରେ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି।
63,000 ଟଙ୍କା ଲେଖା ହେଇଛି ବା ଡାଉନ୍ ପେମେଣ୍ଟ।
ଜୋରସୋର କରତାଳି ଦେବା।
ଏଇଟା ନେଲେ 19,500।
ଆଜିର ମୁଖ୍ୟ ଅତିଥି ବରିଷ୍ଠ ବିଧାୟକ, ପୂର୍ବତନ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ା ତରଫରୁ
ରେଟ୍ ବି ପ୍ରାୟ ଠିକ୍ଠାକ୍ ଅଛି। ଯଦି ଆପଣ ଆସୁଛନ୍ତି ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଜିନିଷପତ୍ର କିଣିପାରିବେ, କିଛି ଅସୁବିଧା ନାହିଁ।
ବଡ଼ ରୋଟର ରହୁଛି ନା କଣ?
ସମ୍ବର୍ଦ୍ଧିତ ହେଉଛନ୍ତି।
ଏଇଟା କ'ଣ? ଏ ବିଭିନ୍ନ ପ୍ରକାର ଜିନିଷ ତ ଚମକେଇଲା ଭଳିଆ ଜିନିଷ ସବୁ ଆଣିଛନ୍ତି।
ତତ୍ପରେ ପରେ ଅନୁରୋଧ କରିବି ପୂର୍ବତନ ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ
ଏ ବିକେମ୍ ଭାଇ, ଆମେ ଯେଉଁ ଭଳିଆ ଭାବିଥିଲୁ ଏଠି ତ ତା ବି ଅଧିକ ଭଲ ଭଲ ଜିନିଷ ଥୁଆ ହେଇଛି। ମାନେ ଟୋଟାଲ କୃଷିକୁ ପ୍ରାଧାନ୍ୟ ଦିଆଯାଇ, କୃଷି ପ୍ରଧାନ ଦେଶ ଭାବେ ଯେଉଁ ଆମର ଭାରତ, ଏଠି କୃଷିକୁ ପ୍ରାଧାନ୍ୟ ଦିଆଯାଇ ବହୁତ ସୁନ୍ଦର ଭାବରେ ବ୍ୟବହାର କରାଯାଇଛି।
ଏବଂ ଏଥିରେ ସହଯୋଗ କରିବା ପାଇଁ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କୁ, ନୀଲୁ ସାର୍ ଏବଂ ପୀତାମ୍ବର ସାର୍ଙ୍କୁ ଅନୁରୋଧ କରିବି
ଏଠି ଦେଖିପାରୁଥିବେ ବହୁତ ସୁନ୍ଦର।
ଷ୍ଟେଜରେ ପ୍ରୋଗ୍ରାମ କଣ ଚାଲିଛି ଗୋଟେ ସମ୍ବର୍ଦ୍ଧନା।
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଟିକେ ସହଯୋଗ କରିବା ପାଇଁ।
ହଁ, ଆଜି ଯେହେତୁ କ୍ଲୋଜିଂ ସେରିମନି, ସେଥିପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି।
ଧନ୍ୟବାଦ। ବର୍ତ୍ତମାନ ପାଇଁ ମାନ୍ୟବର କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆଜିର ମୁଖ୍ୟ ଅତିଥି ନିବେଦନ କରିବି ସମ୍ବର୍ଦ୍ଧିତ କରିବା ପାଇଁ ପିଡି ଡିଆରଡି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ସାର୍ଙ୍କୁ।
ଓ ଭାଇ, ଉପରେ କେମିତି ଛା କରୁଛନ୍ତି ଦେଖିପାରୁଛ? ପାଳରେ ଛା କରୁଛନ୍ତି।
କରତାଳିଟି ହଉ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜିର ପଞ୍ଚମ ଦିନର ସନ୍ଧ୍ୟାରେ ଆମେ ସମସ୍ତେ ଏତେ ଖୁସି ଉପଲବ୍ଧି କରିପାରୁଛେ।
ପରେ ପରେ ଅନୁରୋଧ ରଖିବି ଧ୍ରୁବ ସାର୍ଙ୍କୁ ଏବଂ ଶଶି ସାର୍ଙ୍କୁ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରଖୁଛି। ଟିକେ କରତାଳି ଆସିବ ସମସ୍ତଙ୍କର। ସମସ୍ତଙ୍କର ମୁରବୀ ଏବଂ ସବୁବେଳେ ଶିକ୍ଷା ଦିଅନ୍ତି, କଠିନ ପରିଶ୍ରମ ହିଁ ମୂଳ ସାଧନା।
ପରେ ପରେ ଶ୍ରୀଯୁକ୍ତ ଧ୍ରୁବ ସାହୁ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟଙ୍କୁ ଅନୁରୋଧ ରଖିବୁ ଆଉ ଜଣେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ଯିଏ କଳା, ସାହିତ୍ୟ, ସଂସ୍କୃତିକୁ କେବଳ ଭଲ ପାଆନ୍ତିନି, ଆଞ୍ଚଳିକ ଦଳକୁ ସବୁବେଳେ ପ୍ରାଥମିକତା ଦିଅନ୍ତି। ଶ୍ରୀଯୁକ୍ତ ପୀତାମ୍ବର ସାମଲ ସାର୍ଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ ସବୁ କଳାକାରଙ୍କ ତରଫରୁ। ପରେ ପରେ ଅନୁରୋଧ ରଖିବୁ ମାନ୍ୟବର ବିଧାୟକ ଦୁଇ ଜଣଙ୍କୁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ ସାର୍ଙ୍କୁ ଆଜିର ଶେଷ ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରିବା ପାଇଁ। ସାର୍ଙ୍କ ପାଇଁ ଟିକେ କରତାଳି ଆଶା କରିବି ସମସ୍ତଙ୍କଠୁ। ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଏଥର ଯୋଡ଼ି ହୋଇଛନ୍ତି କୃଷି ଯନ୍ତ୍ରପାତିର ମେଳା, ତେଣୁ ମନୋଜ ଚାନ୍ଦ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମାନ୍ୟବର ବିଧାୟକ ଦୁଇ ଜଣଙ୍କୁ ବିନମ୍ରତା ସହ ନିବେଦନ କରିବି। ମୁଖ୍ୟ ଅତିଥିଙ୍କର କଥା ଥିଲା ଯେ ବଳଦେବଜୀଙ୍କ ସହିତ ସିଧା ସମ୍ପର୍କ, କାରଣ ଆମର କୃଷିର ଦେବତା ହେଉଛନ୍ତି ବଡ଼ ଠାକୁର ସିଦ୍ଧ ବଳଦେବଜୀଉ, ଯାହା କୃଷି ପ୍ରଧାନ ଜିଲ୍ଲା ହିସାବରେ କେନ୍ଦ୍ରାପଡ଼ାକୁ ସମସ୍ତେ ଜାଣନ୍ତି। ଧନ୍ୟବାଦ ସାର୍। ପରେ ପରେ ଖୁବ୍ କମ୍ ଦିନ ହେଲା ଦାୟିତ୍ୱ ନେଇଥିବା ଡିଆଇପିଆର୍ଓ ଏବଂ କାର୍ଯ୍ୟକ୍ରମର ପୂର୍ବଦିନ ଦାୟିତ୍ୱ ନେଇଥିବା ଡିସିଓ ହିସାବରେ ଆଲୋକ ମହାନ୍ତି ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଜୋରସୋର କରତାଳି ହଉ, କାରଣ ଗୋଟିଏ ଦିନ ଭିତରେ ଦାୟିତ୍ୱ ନେଇ ଦୁଇ ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ, ଜଣେ ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ଅକ୍ଷର ଅକ୍ଷର ପାଳନ କରିବାର ସଫଳତା ହେଇଛି ଆଜିର ମଞ୍ଚ, ଯାହା ଗଣମାଧ୍ୟମର ଭାଇମାନଙ୍କ କରତାଳି ଜଣାପଡ଼େ। ଜୋରସୋର କରତାଳିଟି ଆଶା କରିବି।
ମାସର ଅଧିକାରୀଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ବିନମ୍ରତା ସହ ନିବେଦନ କରିବୁ। ଓର୍ମାସ ଯାହାଙ୍କର ଅବଦାନ କିଛି କମ୍ ନୁହେଁ ଏ ପଲ୍ଲୀଶ୍ରୀ ମେଳା ସଫଳ ହେବା ପାଇଁ। ସମସ୍ତେ ପଳେଇଗଲା ପରେ ରାତି 2ଟା ବେଳେ ଘରକୁ ଫେରନ୍ତି, ପୁଣି ସକାଳ 6ଟା ହେଲା ବେଳକୁ ଆସି ଷ୍ଟଲରେ ପହଞ୍ଚି ଯାଆନ୍ତି। କାହାର ଭଲ ହେଲା, କାହାର ମନ୍ଦ ହେଲା, ସେ ସବୁ କିଛି ବୁଝନ୍ତି ଓର୍ମାସ। ଧନ୍ୟବାଦ। ବିନମ୍ରତା ସହ ନିବେଦନ କରିବ ଅତିଥିମାନଙ୍କୁ ବସିବା ପୂର୍ବରୁ ଯେ 5 ଦିନ ଧରି ଆପଣମାନଙ୍କର ବା 2 ଜଣ ଅତିରିକ୍ତ ଜିଲ୍ଲାପାଳ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ, ପିଡିଡିଆରଡି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ସାର୍ଙ୍କର ନିର୍ଦ୍ଦେଶରେ ମଞ୍ଚକୁ ପରିଚାଳନା କରୁଥିଲେ। ମୁଁ କେବଳ ଆଜିର ସନ୍ଧ୍ୟାରେ ଯୋଡ଼ି ହେଇଛି ଆପଣମାନଙ୍କ ସହିତ। ନିବେଦନ କରିବି ଜୟଶ୍ରୀ ପତିକୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କ ହାତରୁ। କେନ୍ଦ୍ରାପଡ଼ାର ଜଣେ ଗର୍ବ ଗୌରବ ହିସାବରେ ଜଣେ କଣ୍ଠଶିଳ୍ପୀ, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଜଣେ ଅଭିନେତ୍ରୀ, ଜଣେ ଉପସ୍ଥାପିକା ହିସାବରେ ସବୁକିଛି ସଫଳ ହେଇଛି ଆପଣମାନଙ୍କର ଭଲ ପାଇବା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମସ୍ତଙ୍କର ଭଲ ପାଇବାକୁ ନେଇ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, 30ଟି ଜିଲ୍ଲାରେ ଉପସ୍ଥାପିକା ହିସାବରେ, କଣ୍ଠଶିଳ୍ପୀ ହିସାବରେ, ଅଭିନେତ୍ରୀ ହିସାବରେ, ଓଡ଼ିଶୀ ନୃତ୍ୟଶିଳ୍ପୀ ହିସାବରେ ସ୍ୱତନ୍ତ୍ର ପରିଚୟ ଅଛି, ଯାହା ନିଜ ମାଟିରେ ଆଜି ସମ୍ବର୍ଦ୍ଧିତ ହେବାର ଗୋଟେ ମହାନ ପର୍ବ। ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ଏଡିପିଆଇର ଅଶୋକ ସିଂ ସାର୍ଙ୍କୁ ମଞ୍ଚକୁ ଆସିବା ପାଇଁ। ଆଜିର କାର୍ଯ୍ୟକ୍ରମର ସଭା ସାଙ୍ଗ କରିବା ପୂର୍ବରୁ ଧନ୍ୟବାଦ ଅର୍ପଣ କରିବା ପାଇଁ Ashok Singh sir. Sir, please.
ମା ମାନେ ବିଭିନ୍ନ ଜିଲ୍ଲା, ଏ ବର୍ଷ 30ଟି ଜିଲ୍ଲାରୁ ଆମେ ଏ ପଲ୍ଲୀଶ୍ରୀ ମେଳାରେ SHG group mission ଶକ୍ତିର ମା ଭଉଣୀମାନେ ଆସିକି ଆମର ଯୋଗଦାନ କରିଛନ୍ତି। ସେଥିପାଇଁ ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଭିବୃଦ୍ଧି ନିମନ୍ତେ
ବିକେମ୍ ଭାଇ, ସେଗୁଡ଼ା କ'ଣ ଘର ହେଇଛି? ଆଲୋ ଦେଖିବା ତା ଭିତରେ କ'ଣ ଅଛି।
କଲଚରାଲ ଫେଷ୍ଟିଭାଲ।
ଏବଂ ତାର ବିକାଶ ପଥରେ ଅଗ୍ରସର ହେବା ପାଇଁ SHG ଗ୍ରୁପର ମହିଳା ସଦସ୍ୟମାନଙ୍କ ମଧ୍ୟରେ ଯେଉଁ ସହଭାଗିତା ଏବଂ ସହାନୁଭୂତି ରହିଛି, ସେମାନଙ୍କ ମଧ୍ୟରେ ଯେଉଁ ଆଦାନ ପ୍ରଦାନ ରହିଛି, ତାକୁ ସେ ପ୍ରାଥମିକତା ଦେଇଥିଲେ। ସେଥିପାଇଁ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ। ମାନଦଣ୍ଡ ସୁଦୃଢ଼ ହେବ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ
ବିକେମ୍ ଭାଇ, ଆଉ କେତେ ବୁଲିବା?
କରୁଛି।
ମୁଁ ବାଟ ପାଉନି।
ଭଳି ଏକ କୃଷି ପ୍ରଧାନ ଜିଲ୍ଲାରେ ପଲ୍ଲୀଶ୍ରୀ ମେଳା 5 ଦିନ ଧରି ଯୋଗଦାନ କରିଥିବା ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଯେଉଁ ମା ଭଉଣୀମାନେ ଆମକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରିଛନ୍ତି, ସେମାନେ ଉପଭୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବୁଲି ବୁଲି ତ ଗୋଡ଼ ହାତ ଫାତ କ'ଣ ହେଇଗଲାଣି, ତଥାପି ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। କାରଣ ଏଠି ଯେଉଁ ପ୍ରକାର ଯେଉଁ ପଲ୍ଲୀଶ୍ରୀ ମେଳା ପଡ଼ିଛି, ଯେତେ ପ୍ରକାର ଏଠି ଷ୍ଟଲ୍ ସବୁ ପଡ଼ିଛି, କୃଷି ଯନ୍ତ୍ରପାତି, ଆଉ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ବି ଲାଗୁଛି, ବହୁତ ବି ଇଚ୍ଛା ହେଉଛି, ଆଉ ବହୁତ ଭଲ ବି ଲାଗୁଛି। ମୁଁ ଆଜି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ।
ଧନ୍ୟବାଦ ଅର୍ପଣ କରିବି ଆଜି କେନ୍ଦ୍ରାପଡ଼ା ଉତ୍ସବ ସହ ଯେଉଁ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ
ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ, ଆପଣମାନେ ପ୍ରବଳ ମାତ୍ରାରେ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ।
ସବସ୍କ୍ରାଇବ ଭାଙ୍ଗି ଦିଅ, ବୋତଲ ଭାଙ୍ଗି ଦିଅ, କିଛି ଅସୁବିଧା ନାହିଁ।
ମୁଖ୍ୟ ସ୍ଥାନ ଗ୍ରହଣ କରିଥିଲେ ଜୟଶ୍ରୀ ପତି ଏବଂ
ବାକି ଦେଖିପାରୁଥିଲେ ନା, ବିକେମ୍ ଭାଇ ପୁରା ବହୁତ ଲୋକଙ୍କୁ ଦେଖି ପୁରା ଲାଜେଇ ଯାଉଥିଲେ। ହେଲା, ଲାଜେଇଛନ୍ତି ନା ନାଇଁ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ପୁରା ଏକ୍ସପ୍ରେସନ୍ ପୁରା ଏଭଳି ଥିଲା ନା, ପୁରା ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ଭିତରେ।
ଚେଞ୍ଜ
ମାନେ ଯେମିତି ଗୋଟେ ନ୍ୟୁଜ୍ ଚ୍ୟାନେଲ ଆଗରେ କହିଲା ଭଳି ସେ ପୁରା କହିଚାଲିଛନ୍ତି, ଏକ୍ସପ୍ରେସନ୍ ଚେଞ୍ଜ କରିନଥିଲେ ଆଉ।
ଏଇଠି ଗୁଡ଼ାକ ବି ସବୁ ବଢ଼ିଆ ହେଇଛି ଏପଟେ।
ବହୁତ ସୁନ୍ଦର। ଏଠି କ'ଣ ବିକେ ଭାଇ ଦେଖିଲ? ଓ କାଠ ଗୁଣ୍ଡ ନା କାଠ ମସଲା,
ରାସନ ଜିନିଷ ବା,
ଏ ନଳି ପଡ଼ିଛି ଆଉ କ'ଣ,
ରାସନ ଜିନିଷ।
ମାନେ କ'ଣ ସବୁ ମିଳୁଛି ଏଠି ନାଇଁ?
ଏପଟ ସାଇଡ଼୍ ଯାଇଥିଲେ ଫଟୋ।
ନା ଏପଟୁ ଆସିନଥିଲେ ଆମେ।
ଇଏ କ'ଣ ମାଲ ମାଣ୍ଡା?
ମାନେ ବହୁତ କିଛି ଲଲ୍ ହେଇଯାଉଛି, ପୁରା ଟ୍ରୋଲ କରିଦଉଛ ନାଇଁ?
ବଢି ଫଢି ବି ଆଣି ବିକ୍ରି କରୁଛନ୍ତି।
ବଢି ବି ବିକ୍ରି ହଉଛି ବାବୁ ନା? ମଞ୍ଜି ବଢି କ'ଣ? ମଞ୍ଜି ବଢି, ଟିକି ବଢି,
ମଞ୍ଜି ବଢି ସବୁ କ'ଣ ଲାଉ ନା କ'ଣ କଥା ମଞ୍ଜି ବଢି
ଆରେ, ଏଠି ତ ପୁରା ମାନେ ଯାହା ଖୋଜିବ ଏସବୁ।
ଚକଟି ଚାଖଣା ଚକଟି।
ଇଏ ହେଲା ଆମର ଚାଖଣା, ମାନେ ଏସବୁ ମଦୁଆ ଭାଇମାନେ ଚାଖଣା ପାଇଁ ଏଇଠି ପଳେଇ ଆସିବେ, ତମର ଭଲ, ଆଉ କିଛି ଦରକାର ନାହିଁ। ଏଇଟା ମାନେ କ'ଣ?
ଏସବୁ କଣ ପ୍ଲାଷ୍ଟିକ ନା କଣ?
ହାଇଡ୍ରୋପୋନିକ୍ସ।
ଦଳ ବା ଦଳ ଧାନ ଚିଙ୍ଗୁଡ଼ିଆ ଦଳ।
ଦଳ ନା, ମୋ କୁମ୍ଭୀର ଫୁମ୍ଭୀର ରଖିଥିବେ। ମୁଁ ଦେଖିଛି ନା କୁମ୍ଭୀର।
ଓ ୟା ଭିତରେ କଣ ଅଛି ଦେଖିଲୁ ଖାଲି।
ଆ ଭିତରେ ମୁଁ ରହିବି।
ଆଖୁ ଗଛ ନହେଲେ ଲଗେଇବୁ।
ଆଖୁ ଗଛ।
ଏଗୁଡ଼ା ସବୁ କଣ
ଆରେ, ଇଏ କ'ଣ ଏଠି ଗଦି ଫଦି ସବୁ ପଡ଼ିଛି ଶୋଇବା ପାଇଁ ନା କ'ଣ ବା? ରାତିରେ ଯୋଉ ସବୁ ପ୍ୟାସେଞ୍ଜର ଆସୁଛି, ବୋଧେ ଏଇଠି ଶୋଇ ପଡୁଛନ୍ତି।
ସବୁ ମ୍ୟାଟ୍ ଗୁଡ଼ା।
ମୁଁ ଦେଖିନି କୋଉଟା। ମାନେ କେତେ ଭେରାଇଟି ସବୁ ଏଠି ଅଛି।
ର ମତେ ଟିକେ ଦେଖିବା ବା।
ଦେଖିବା। ତମେ ତ ଦୀର୍ଘ ଘଣ୍ଟା ହେଲା ମତେ ଦେଖଉଛ, ଆଉ ମୁଁ ବୁଲୁଛି, ମୋ ଗୋଡ଼ ହାତ ବିନ୍ଧିଲାଣି।
କଣ ଜିନିଷ କଣ? ଗୋଟେ ଦେଖିବା ତାର ରେଟ୍ ଫେଟ୍ ଟିକେ କଣ ଜାଣିବା ରହ ଟିକେ।
ଭଲ ଅଛି।
ପଚାରିଲେ ଭାଇ ରେଟ୍ କଣ ରହୁଛି?
ଆରେ ଆରେ, ଏଇଟାର ହଁ।
ଦାମ କଣ ରହୁଛି?
ଭାଇ, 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 ଆ ପ୍ରାଇସ୍ କେତେ ଅଛି? ଆ ରେଟ୍ କେତେ ଅଛି ଆଜ୍ଞା? 2000। ପ୍ରାଇସ୍ ବି ସବୁ ଠିକ୍ଠାକ୍ ଅଛି ପ୍ରାୟ। ଯଦି ଚାହିଁବେ ବି ଏଠି ଆସି। ଆଉ ଲୋକେସନଟା ବିକେମ୍ ଭାଇ, ଲୋକେସନଟା ଡେସ୍କ୍ରିପସନରେ ଦେଇଦେବେ।
ଏଟା କପଡ଼ା
समझे ना? स्लोली दबाएंगे, ऐसा निकलेगा। एक ही दाम है, गुड्डे रेट। मुड़की होगा, चकली होगा, दांत के लिए होगा, कुरडा होगा, पापड़ी होगा, पास्ता होगा, जोड़ी भात। 100 टंका सर। 15 सेट आएगा, 15 डिजाइन बनेगा। आप जो चीज़ का बनाओगे, जिस चीज़ का बनाओगे, बेसन में, आटा में, मैदा में, चावल चूना में, बेरी चूना में, मूंग चूना में बनाओगे, फिक्स रेट है मैम। इधर देखिए, जाली रखने का जगह, आपका सारा जाली मैं यहाँ रख दिया।
ଏଟା ବମ୍ବେଇ ଲଡୁ।
ହଁ।
ଆରେ ବାପରେ, ମେସିନ୍ ଲାଗିଛି ନାଇଁ? ଆରେ ବାପରେ, ଦେଖୁଛୁ ମାନେ
Buy one get one free.
ଦେଖିକି
ଇଏ କ'ଣ ହଳଦିଆ ଚାଟ୍ ନା?
Get one free. ଗୋଟେ
ଆମ ଗାଁରେ କ'ଣ ନାଲିଆ ଚାଟ୍, ଆଙ୍କର ହଳଦୀ ଚାଟ୍।
ହଳଦୀ। ହଁ।
ଯାତ୍ରାର ମଜା ନିଅନ୍ତୁ। ଯାତ୍ରାରେ ବୁଲିବାକୁ, ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଟିକେ କଣ?
ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ ଅମୁଲ ଆଇସ୍କ୍ରିମ୍। Buy one get one free. Amul ice cream, Amul ice cream, buy one get one free. Amul ice cream, buy one get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏଇ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free.
Buy one get one free. ଯାତ୍ରାର ମଜା ନିଅନ୍ତୁ।
କ'ଣ ମଣ୍ଟୁ, ଇଏ ଜିନିଷ କ'ଣ?
ଯାତ୍ରା ଭିତରେ ବୁଲିବା ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ଇଏ ହେଲା ରୋଲ୍ ବାଇଟ୍। ମାନେ ଯଦି ରୋଲ୍ ତମେ ଆଣିବ 60 ଟଙ୍କା, ସାଲାଡ଼ ଆଇଲେ 80 ଟଙ୍କା।
ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ।
ଆଉ
ଅମଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. Amul ice cream, Amul ice cream
ସେକା ହଉଛି କ'ଣ?
ପୁରା ସାଲାଡ଼ଟା, ଆଉ ସାଲାଡ଼ଟା ସେକା ହେଉଛି, ଆଉ
ଗୋଟାଏ କିଣିଲେ ଗୋଟାଏ ଫ୍ରି। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ସେଥିରୁ ତଳକୁ ଖସେଇକି ବନେଇକି ଦଉଛନ୍ତି।
ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ଆଉ
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
Well, thank you so much.
design ବନା ହେଇଛି ମାର୍ବଲରେ।
We have on stage three members of all musicians. I would like to request ସମସ୍ତେ ଯୋଉ ଯୋଉ ଜାଗାରେ ଅଛନ୍ତି, ବସିଛନ୍ତି, ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି ଆଜିକାର ଇଭିନିଂରେ 2023।
ତ ଭାଇମାନେ, ବର୍ତ୍ତମାନ ବୁଲାବୁଲି ସବୁ ସଇଲା, ଆଉ ବୁଲି ପାରିବୁନୁ, ଗୋଡ଼ ହାତ ବିନ୍ଧିଲାଣି। ସମୟ ଆସି 10ଟା ହେଇଗଲା। ଆଉ ଦେଖିପାରୁଥିବେ, ମାନେ ଷ୍ଟଲ୍ ଏତେ ମାତ୍ରାରେ ପଡ଼ିଛି, ଆମେ ବୁଲି ପାରୁନୁ। ଆଉ ସେପଟେ ତ ଷ୍ଟେଜ୍ ପଛପଟେ ଦେଖିପାରୁଥିବେ।
ଶୀତ ରାତି ଯେତେ ଅଧିକା ହଉଛି, ଶୀତ ବି ସେତେ ଜୋରେ ହଉଛି, ଥଣ୍ଡା ବି ଲାଗିଲାଣି ପ୍ରବଳ।
ଶୀତ ତ ବହୁତ ଜୋର ଲାଗିଲାଣି, ମାନେ ଆମକୁ ଯିବୁ କେମିତି ଆମେ ସେ ଭାବୁଛୁ। ଆଉ ବାକି ପଛପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଥିଲା, ଭିଡ଼ିଓ ବି ହେଇଛି, ବହୁତ ସୁନ୍ଦର ଭିଡ଼ିଓ ହେଇଛି, ଆପଣ ଯାଇ ଦେଖିପାରିବେ।
ବହୁତ ବହୁତ ଧନ୍ୟବାଦ।
ଆଉ ଜମା ବି ସ୍କିପ୍ କରନ୍ତୁନି।
କ୍ରେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଯେତେ ଜଣ ଛାତ୍ରଛାତ୍ରୀମାନେ ଏଠି ଅଛନ୍ତି, ହାତ ଉଠେଇ ଦେଖ।
ଆଉ ବାକି ଯେମିତି କେମିତି କ'ଣ ଥିଲା ଆଜି ବୁଲିବା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ।
ପ୍ରଭୁପାଦ ମଧ୍ୟ ଥିବେ ଲାଷ୍ଟ ଇୟର ଆସିଥିଲେ, ଆଜି ବି ମଧ୍ୟ ଲାଷ୍ଟ ଇୟର ଆସିଲେ, କିନ୍ତୁ ଲାଷ୍ଟ ଇୟର ଯୋଉଦିନ ଆସିଥିଲେ ସେଇଦିନ ଏଇ ଦିନ କଲେଜ ବି ମଧ୍ୟ ଖୋଲା ଥିଲା
ବହୁତ ସୁନ୍ଦର ହେଇଛି। ଆଉ ବିକେମ୍ ଭାଇ, ଏବେ ବାହାରୁଛୁ ଆମେ, ଆଉ ଗାଡ଼ିଟା ଆମର ଏଇ ସାଇଡ଼୍ରେ ପାର୍କ କରୁଛୁ, ଏଇ
ଷ୍ଟାଣ୍ଡରେ ଅଛି।
ତ ସମସ୍ତେ ବହୁତ ପରିମାଣରେ କଲେଜର ଛାତ୍ରଛାତ୍ରୀମାନେ ଥିଲେ।
ଷ୍ଟାଣ୍ଡରେ ରଖିଛୁ, କାହିଁକିନା କିଏ ନେଇ ନେଇ ପଳେଇବ, ତ ଷ୍ଟାଣ୍ଡରେ ଆମେ ରଖିଦେଇଛୁ। ଆଉ ବାକି କେମିତି କ'ଣ ହେଲା ବିକେମ୍ ଭାଇ, ଟିକେ କୁହ।
ତ ଆଜି ଟିକେ କମ୍ ଅଛନ୍ତି, କିନ୍ତୁ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ସାଇଡ୍ରୁ ଏଇ ଗୀତ ଆମ ଜେନେରେସନର ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସମସ୍ତଙ୍କୁ 1 2 3 କହିବି, ଟିକେ ଜୋରସେ କିନା ହୋ କରିବେ, ଠିକ ଅଛି?
ପୁରା। ଆଉ ମାନେ କ'ଣ କହିବି, କହିପାରୁନି ଆଉ କିଛି। ମନ ଭିତରେ ଯାହା ସବୁ କିଛି ଅଛି, ଯାହା ଦେଖିଲି ମୁଁ ନିଜ ଆଖିରେ, ଆଜି ମୁଁ ଦେଖିଲି କ୍ରେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଜିଲ୍ଲାସ୍ତରୀୟ ଯେଉଁ ପଲ୍ଲୀଶ୍ରୀ ମେଳା ଚାଲିଛି, କୃଷି ମେଳା, ଆଉ ଏତେ ସୁନ୍ଦର ଆଉ ଏତେ ବ୍ୟୁଟିଫୁଲ୍ ପୁରା ହେଇଛି ଯେ ମାନେ ମୁଁ କେବେ ଭାବିନଥିଲି।
Please make some noise on the call of ready, 1 2 3. ଭାଇ, ମଝିରେ ମଝିରେ ଗୋଟେ ଦି ଜଣ ଛାଡ଼ି ଦେଇଛନ୍ତି ବୋଧେ। ପୁଣି ଆଉଥରେ ରିକଲ୍ ଯିବା ଟିକେ ସମସ୍ତଙ୍କ
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି
ଆଉ
ପାଇଁ, ଯେତିକି ଜଣ କଲେଜର
ପୁରା।
ଭାଇମାନେ, ବହୁତ ସୁନ୍ଦର ଅଛି ହେଲା।
ଛାତ୍ରଛାତ୍ରୀ
ଆଉ ବାକି ଆମେ ଏଇଠି ବାହାରିଲୁ। କେମିତି ରହିଲା ବ୍ଲଗ୍ଟା କମେଣ୍ଟରେ ଜଣାନ୍ତୁ।
କୃଷି ଟିକେ କରିବେ, ସେଠି
ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ରହୁଛି।